ବିକାଶ ନାଁରେ ଦଗାବାଜି। ବେଫିକର ଭାବେ ଯେଉଁଠି ପାଇଲେ ସେଠି ନିର୍ମାଣ ହେଉଛି କଲଭର୍ଟ। ଝରିଗାଁ ପ୍ରଶାସନ ଏଭଳି ଦିଗହରା ଓ ମନମୁଖୀ କାର୍ଯ୍ୟକୁ ନେଇ ବର୍ଷିଛନ୍ତି ୱାର୍ଡ ସଭ୍ୟ ଏବଂ ଗ୍ରାମବାସୀ। ଶେଷରେ ସ୍ଥାନୀୟ ୱାର୍ଡ ସଭ୍ୟକୁ ବି ପଚାରିଲେ ନାହିଁ। ଏଭଳି ଘଟଣା ଝରିଗାଁରେ ନୂଆ ନହେଲେ ବି ଅଦରକାର ଜାଗାରେ କଲଭର୍ଟ ନିର୍ମାଣ ଏକ ହାସ୍ୟାସ୍ପଦ ବିଷୟ। ଯଦି ପ୍ରଶାସନର ତିଳେ ମାତ୍ର ବିକାଶ ଲାଗି ଚିନ୍ତା ଥାନ୍ତା, ତେବେ ୱାର୍ଡ ସଭ୍ୟ ଏବଂ ଗ୍ରାମବାସୀଙ୍କ ସହିତ ମିଳିତ ଆଲୋଚନା କରିପାରିଥାନ୍ତେ। ପଲ୍ଲୀ ସଭା ଜରିଆରେ ବିକାଶର ଚିନ୍ତା କରୁଥିବା ସରକାରଙ୍କୁ ଭୁଆ ବୁଲାଉଛି କି ଗ୍ରାମବାସୀଙ୍କୁ ଭୁଆ ବୁଲାଉଛି, ତାହା ବାସ୍ତବିକ ବିଚାରଯୋଗ୍ୟ। ଯଦି ଆଜି ପଲ୍ଲୀ ସଭାର ଆବଶ୍ୟକତା ଲୋଡ଼ାଇଥାନ୍ତା, ତେବେ ଟଙ୍କା ନିଶ୍ଚିତ ଭାବେ ଉପଯୁକ୍ତ ଜାଗାରେ ଖର୍ଚ୍ଚ ହୋଇଥାନ୍ତା। ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ର ସ୍ପେଶାଲ ବୁଲେଟିନ୍ରେ ନବରଙ୍ଗପୁରରୁ ମୀରଶଙ୍କର ପାତ୍ର ରିପୋର୍ଟ।